ରାଜ୍ୟବାସୀଙ୍କୁ ଆହୁରି ୩ ଦିନ ଯାଏଁ କଲବଲ କରିବ ତାତି। ଆସନ୍ତା ୩ ଦିନ ଯାଏଁ ଗରମ ଏବଂ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ୨୮ ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରିରୁ ତ୍ରାହି ମିଳିବାର ନାହିଁ। ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାରଦ ୪୫ ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। ତେବେ ୨୯ ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ପ୍ରବଳ ତାତିରୁ କିଛିଟା ଆଶ୍ୱସ୍ତି ମିଳିପାରେ। ସେପଟେ ଗତକାଲି ୪୦ ଡିଗ୍ରୀ ଉପରେ ରହିଥିଲା ୧୫ଟି ସହରର ତାପମାତ୍ରା। ଝାରସୁଗୁଡ଼ା ୪୪.୧ ଡିଗ୍ରୀ ସହିତ ପୁଣି ରାଜ୍ୟର ସବୁଠୁ ତତଲା ସହର ପାଲଟିଥିଲା। ଟିଟଲାଗଡ଼ରେ ୪୪ ଡିଗ୍ରୀ, ବଲାଙ୍ଗୀରରେ ୪୩.୫ ଡିଗ୍ରୀ, ନୂଆପଡ଼ାରେ ୪୩ ଡିଗ୍ରୀ, ସୁନ୍ଦରଗଡ଼ରେ ୪୨.୮ ଡିଗ୍ରୀ, ସମ୍ବଲପୁରରେ ୪୨.୬, ହୀରାକୁଦ ଏବଂ ରାଉରକେଲାରେ ୪୨.୬ ଡିଗ୍ରୀ ପାରଦ ରେକର୍ଡ ହୋଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ପୁରା ରାଜ୍ୟକୁ କଲବଲ କଲାଣି ପ୍ରବଳ ଗରମ, ତା ସହିତ ଗୁଳୁଗୁଳି। ସକାଳ ୯ଟା ୧୦ଟା ପରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି। ଆଗକୁ କଣ ରହିବ ପାଗର ମିଜାଜ? ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍କୁ ନେଇ କଣ ଅଧିକ ୱାର୍ଣ୍ଣିଂ, କଣ ସୂଚନା?
ମୁକେଶ, ଦେଖନ୍ତୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଉ ଯେଉଁଭଳି ଭାବରେ ଦେଖିବେ ଉପକୂଳ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଆଭ୍ୟନ୍ତରୀଣ କୁହନ୍ତୁ, ଯେଉଁଭଳି ଭାବରେ ନିଆଁ ବର୍ଷା ହେଲା ଭଳି ଲାଗୁଛି। ଆଉ ପାଖାପାଖି ଯଦି ଅପରାହ୍ନ ହେଇଗଲେ ଲାଗିବେ ଯେ ଗୋଟେ ଅଘୋଷିତ କର୍ଫ୍ୟୁ ଜାରି ହେଲା ଭଳି ମନେ ହେଉଛି। ଆଉ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଏଭଳି ଲାଗୁଛି। ସକାଳୁ ସକାଳୁ ଆପଣ ଦେଖିବେ, ଭୁବନେଶ୍ୱର ଯଦି କଥା କହିବା, କିଛି ମେଘୁଆ, ହାଲକା ମେଘୁଆ ଥିଲା, ଟିକେ ଖରା ଟିକେ ଛାଇ ହେଉଥିଲା। ବର୍ତ୍ତମାନ ପାଗ ପୁରା କ୍ଲିୟର ହେଇସାରିଲାଣି, ଗୁଳୁଗୁଳି ମଧ୍ୟ ଆରମ୍ଭ ଲାଗିଲାଣି, ଗରମ ମଧ୍ୟ ହେଉଛି। ପୁରା ଓଡ଼ିଶା କଥା ଯଦି ବିସ୍ତୃତ ଭାବେ ଆଲୋଚନା କରିବେ, ଦେଖିବେ କି ଗତକାଲି ଯେଉଁଭଳି ଭାବରେ ପାଣିପାଗ ଥିଲା, ଝାରସୁଗୁଡ଼ା ଯେଉଁଭଳି କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, 43 ଡିଗ୍ରୀ, ପାଖାପାଖି ୧୭ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଏପରିକି ଦେଖିବେ କି ଦିନେ ଗତକାଲି ମଧ୍ୟ 1 ଡିଗ୍ରୀ ତାପମାତ୍ରା ମଧ୍ୟ ବଢ଼ିଥିଲା। ଯାହା ପାଣିପାଗ ବିଭାଗ ପକ୍ଷରୁ ଆଲୋଚନା କରାଯାଉଛି ବା ଯାହାକି ସୂଚନା ରହିଛି, ଆହୁରି ୨ ଦିନ ଏଭଳି ତାତି କଲବଲ କରିବ। ୨୯ ତାରିଖ ବେଳକୁ କୋଉଠି ନା କୋଉଠି ତାପମାତ୍ରାରେ ଟିକେ ପରିବର୍ତ୍ତନ ହେବ ବୋଲି ଯାହାକି ଆଶଙ୍କା କରାଯାଉଛି। ଆଜିର ଯଦି ତାପମାତ୍ରାକୁ ଯଦି ଆପଣ ଦେଖିବେ, ଆନାଲିସିସ୍ କରିବେ ଯେ ଆଜି ପାଣିପାଗ ବିଭାଗର କଣ କହୁଛି, ଯଦି ଆମେ ହିସାବ କରିବା ବା କହିବା ତ ଦେଖିବେ କି ସୋନପୁର କୁହନ୍ତୁ, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା, ଫୁଲବାଣୀ, ନୟାଗଡ଼, ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ଏହା ସହିତ କେଉଁଝର, ପାଖାପାଖି ୨୦ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏଭଳି ପାଖାପାଖି ୪୦ ଡିଗ୍ରୀ ଉପରେ ରହିବ। ଯଦି କହିପାରିବା ଗୋପାଳପୁର, ଛତ୍ରପୁର, ରାୟଗଡ଼ା, ଏଗୁଡ଼ାକ ସବୁ ପାଖାପାଖି ୩୫ ଡିଗ୍ରୀ ଉପରେ ତାପମାତ୍ରା ରହିବ। ଏହା ସହିତ ପାଣିପାଗ ବିଭାଗ ପକ୍ଷରୁ ଆଉ ଗୋଟେ ଯାହାକି ସୂଚନା ରହିଛି ଯେ କି ସନ୍ଧ୍ୟାବେଳେ ଗୋଟେ ପ୍ରକାର ଯୋଉ କାଳବୈଶାଖୀ ବର୍ଷା ନେଇ ମଧ୍ୟ ଗୋଟେ ପ୍ରକାର ଆଲର୍ଟ ଯାହା ରହିଛି, ସେଇ ହିସାବରେ ଦେଖିବା ଯଦି କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଗୁଡ଼ାକରେ ଗୋଟେ କହିପାରିବା ଯଦି light to moderate rain thunderstorm ମଧ୍ୟ ରହିଛି। ଏହା ସହିତ ଶୁଖିଲା ପାଗ ରହିବ ବୋଲି ଏଭଳି କଥା କୁହାଯାଇଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ କି ଯେଉଁଭଳି ଭାବରେ ଯୋଉ ଗ୍ରୀଷ୍ମ ପ୍ରବାହ ରହୁଛି, ଆକାଶରୁ ଅଗ୍ନି ବର୍ଷା ହେଲା ଭଳି ମନେ ହେଉଛି, ଅଗ୍ନି ପିଣ୍ଡୁଳା ଖସି ପଡ଼ିଲା ଭଳିଆ ଲାଗୁଛି। ଏ ଭିତରେ ଯୋଉଭଳି ଭାବରେ ତାତି ରହୁଛି, ଝାଞ୍ଜି ପବନ ମଧ୍ୟ ବହୁଛି, ମଝିରେ ମଝିରେ ଯୋଉ ପବନ ହେଲା ପରେ କୋଉଠି ନା କୋଉଠି ଜୀବନକୁ ଅସ୍ତବ୍ୟସ୍ତ କରିଦଉଛି। ତ ଏଭଳି ଆହୁରି ଯଦି ଦେଖିବେ, ଆଜି ହେଲା ତାରିଖ, ୨୭, ୨୮ ଅଛି, ୨୯ ତାରିଖରେ ପୁଣି ପାଗରେ ପରିବର୍ତ୍ତନ ହବ, କଣ ହବ ତାହା ତ ହୁଏତ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ୩ ଦିନ ଯାଏଁ ତାତି କଲବଲ କରିବ ଏବଂ ୨୯ ତାରିଖରୁ ହୁଏତ ପାଗରେ ଟିକେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।